ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯେ ଗୀତା ତ ଆମେ ନିତ୍ୟ ପାଠ କରୁଛେ, ଆଉ ସବୁଦିନ ପାଠ କରିବା ଦ୍ୱାରା ଏ ମଣିଷକୁ କ'ଣ ଫଳ ମିଳିଥାଏ ଏବଂ ତା'ର ମହାତ୍ମା କ'ଣ। ଅତି ସୁନ୍ଦର କଥା ଭଗବାନ ବିଷ୍ଣୁ ମହାଲକ୍ଷ୍ମୀକି କହୁଛନ୍ତି, ପ୍ରିୟେ, ଏଥର ତ ତୁମେ ଦ୍ୱିତୀୟ ଅଧ୍ୟାୟର ମାହାତ୍ମ୍ୟ ଜାଣିଲ, ବର୍ତ୍ତମାନ ମୁଁ ତୁମକୁ ତୃତୀୟ ଅଧ୍ୟାୟର ମାହାତ୍ମ୍ୟ କହୁଛି, ତୁମେ ମନ ଦେଇ ଶୁଣ। କୁଶପୁର ନାମରେ ଗୋଟାଏ ଗ୍ରାମ ଥିଲା। ସେଇ ଗ୍ରାମରେ ଜଡ଼ ନାମକ ଜଣେ ବ୍ରାହ୍ମଣ କୌଶିକ ବଂଶରେ ଜନ୍ମ ହୋଇଥିଲେ। ସେ ତାଙ୍କର ସ୍ୱଧର୍ମ ତ୍ୟାଗ କରି ବା ନିଜର ବ୍ରାହ୍ମଣ କୂଳର ଧର୍ମ ତ୍ୟାଗ କରି ବୈଶ୍ୟବୃତ୍ତି ଆଚରଣ କରୁଥିଲେ। ଯଥା ପରସ୍ତ୍ରୀ ଗମନ, ସଦାସର୍ବଦା ଜୁଆ ଖେଳ, ମଦ୍ୟପାନ ଏବଂ ଶିକାର ଦ୍ୱାରା ଜୀବହିଂସା କରିବା, ଏଭଳି ଇତ୍ୟାଦି କାମରେ ସେ ଜୀବନ ବିତାଉଥିଲେ। ଏଇଭଳିଆ କର୍ମ କରି ଅପବ୍ୟୟ ଯୋଗୁଁ ତାଙ୍କୁ ଅର୍ଥ ଅଭାବ ଦେଖାଗଲା ଏବଂ ଦରିଦ୍ରତା ଆଡ଼କୁ ଗତି କଲେ। ତାପରେ ଚିନ୍ତା କଲେ, ଏଇସବୁ କାର୍ଯ୍ୟ ଛାଡ଼ି ମୁଁ କିଛି ବଣିଜ ବେପାର କରିବି। ଏଣୁ ସେୟା ମଧ୍ୟ କଲେ। କିଛି ବଣିଜ ବେପାରର ସାମଗ୍ରୀ ଯୋଗାଡ଼ କରି ନିଜ ଗ୍ରାମ ଛାଡ଼ି ଗୋଟେ ଦୂର ଗ୍ରାମକୁ ଯାଇ ବଣିଜ ବେପାର କଲେ ଏବଂ କିଛି ଦିନ ସେ ଗ୍ରାମରେ ରହିଲା ପରେ ବହୁତ ସୁନ୍ଦର ଭାବରେ ମଧ୍ୟ ବଣିଜ ବେପାର ଚାଲିଲା, ବହୁତ ଗୁଡ଼ାଏ ଧନ ମଧ୍ୟ ଉପାର୍ଜନ କଲେ। ତାପରେ ଚିନ୍ତା କଲେ, ଏଥରକ ନିଜ ଗ୍ରାମକୁ ମୁଁ ଫେରିଯିବି। ତାପରେ ଯାହା ବି ଧନ ଉପାର୍ଜନ ହେଇଥିଲା, ସେହିସବୁ ଧନକୁ ଏକାଠି କରି ନିଜ ଗ୍ରାମକୁ ଯିବା ପାଇଁ ବାହାରିଲେ। ଗ୍ରାମରେ ପହଞ୍ଚିବା ପାଇଁ ତାଙ୍କୁ ବହୁତ ଲମ୍ବା ରାସ୍ତା ଯାତ୍ରା କରିବାକୁ ପଡ଼ିଲା। ଦିନେ ଏମିତି ରାସ୍ତାରେ ଆସିଲା ସମୟରେ ସୂର୍ଯ୍ୟାସ୍ତ ହୋଇ ଅନ୍ଧାର ହେବାକୁ ଲାଗିଲା। ସେଇ ଅନ୍ଧାରର ଫାଇଦା ଉଠାଇ କିଛି ଦସ୍ୟୁ ଦଳ ତାଙ୍କୁ ଘେରିଗଲେ। ଯାହା ବି ଧନ ସମ୍ପତ୍ତି ତାଙ୍କ ପାଖରେ ଥିଲା, ଦସ୍ୟୁ ଦଳ ସବୁ ଛଡ଼ାଇ ନେଇ ତାଙ୍କୁ ଜୀବନରେ ମାରିଦେଲେ। ପୂର୍ବରୁ ତାଙ୍କର ଧର୍ମ ନଷ୍ଟ ହୋଇଯାଇଥିବା କାରଣରୁ ତାଙ୍କର ମୃତ୍ୟୁ ପରେ ସେ ଏକ ଭୟାନକ ପ୍ରେତରେ ପରିଣତ ହୋଇଗଲେ। କିନ୍ତୁ ତାଙ୍କର ବଡ଼ ପୁଅ ବହୁତ ବଡ଼ ଧର୍ମାତ୍ମା ଏବଂ ବେଦ ବିଶାରଦ ଥିଲେ, ସମସ୍ତ ବେଦ ନିପୁଣ ଥିଲେ। ସେ ତାଙ୍କ ବାପାଙ୍କର ଫେରିବା ବାଟକୁ ଚାହିଁ ବସିଥାନ୍ତି। ଯେତେବେଳେ ଦେଖିଲେ ଯେ ତାଙ୍କର ବାପା ଏପର୍ଯ୍ୟନ୍ତ ଆଉ ଫେରିଲେ ନାହିଁ, ବହୁତ ଦିନ ହୋଇଗଲା, ବେପାର କରିବାକୁ ଯାଇଛନ୍ତି ଦୂର ଗ୍ରାମକୁ, ହଁ, ଆଜି ପର୍ଯ୍ୟନ୍ତ ଫେରିଲେ ନାହିଁ, ତାଙ୍କ ମନରେ ପାପର ଶଙ୍କା ଆସିଲା। ଚିନ୍ତା କଲେ, ମୁଁ ନିଶ୍ଚିନ୍ତ ତାଙ୍କୁ ଯାଉଛି ଖୋଜାଖୋଜି କରିବି ଏବଂ ତାଙ୍କ ପାଖରେ ଯାଇକି ପହଞ୍ଚିବି। ତେଣୁ ସେ ତାଙ୍କୁ ଖୋଜିବା ପାଇଁ ଘରୁ ବାହାରିଲେ। ରାସ୍ତାରେ ଯେକୌଣସି ଲୋକ ଆସୁଥାନ୍ତି, ତାଙ୍କ ବାପାଙ୍କ ବିଷୟରେ ପଚାରୁଥାନ୍ତି। ସବୁ ଲୋକ ଯିଏ ବି ଯାହା ଜାଣିଛନ୍ତି, ସେମାନେ ସବୁ ମନା କରିଦେଲେ ଯେ ଆମେ ନାଇଁ, ତାଙ୍କ ବିଷୟରେ କିଛି ଜାଣିନୁ। ଏମିତି ଦିନେ ବାଟରେ ଯାଉ ଯାଉ ସେ ତାଙ୍କ ବାପାଙ୍କର ସାଙ୍ଗକୁ ଭେଟିଲେ। ତାଙ୍କ ସାଙ୍ଗ ତାଙ୍କ ବାପାଙ୍କ ବିଷୟରେ ଯାହା ସବୁ ଘଟିଯାଇଛି, ସେଇ ସବୁ ଜିନିଷ ଗୁଡ଼ାକ ତାଙ୍କୁ କହିଲେ। କ'ଣ କହିଲେ? ଏମିତି ଏମିତି ସେସବୁ ବେପାର ବାଣିଜ୍ୟ କରୁଥିଲେ, ସେ ଆସିଲା ସମୟରେ ଜଙ୍ଗଲରେ କିଛି ଦସ୍ୟୁ ଦଳ ତାଙ୍କୁ ମିଶି ତାଙ୍କଠୁ ଧନ ସମ୍ପତ୍ତି ନେଇ ତାଙ୍କୁ ରାସ୍ତାରେ ମାରି ଦେଇଛନ୍ତି। ତାଙ୍କଠାରୁ ସବୁ କଥା ଶୁଣି ବାପାଙ୍କର ମୃତ୍ୟୁ ହେତୁ ବହୁତ ଶୋକ କଲେ। କିନ୍ତୁ ସେ ବହୁତ ବୁଦ୍ଧିମାନ ଥିଲେ। ତେଣୁ କିଛି ଚିନ୍ତା ଓ ବିଚାର କରି ପିତାଙ୍କର ପରଲୌକିକ କର୍ମ କରିବାକୁ ଆବଶ୍ୟକ ସବୁ ସାମଗ୍ରୀ ଯୋଗାଡ଼ କରି ସାଥିରେ ଧରି କାଶୀ ଯିବାକୁ ମନ କଲେ। ବାଟରେ 7-8 ଜାଗା ଦେଖି ରହଣି ପରେ ନବମ ଦିନ ରାତିରେ ସେ ସେହି ବୃକ୍ଷ ମୂଳରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା। ସେହି ସ୍ଥାନରେ ସେ ସନ୍ଧ୍ୟା ଉପାସନା କଲେ ଏବଂ ସେଠାରେ ବସି ସମସ୍ତ ଆଣିଥିବା ସାମଗ୍ରୀକି ସେଠି ଯୋଗାଡ଼ କରି ସେଠାରେ ବସିକିରି ସେ ଗୀତାର ତୃତୀୟ ଅଧ୍ୟାୟକୁ ପାଠ କଲେ। ଏହି ସମୟରେ ଆକାଶରେ ଏକ ଭୟଙ୍କର ଶବ୍ଦ ହେଲା। ତାପରେ ତାଙ୍କ ବାପାଙ୍କୁ ଏକ ଭୟଙ୍କର ଆକାରରେ ସେ ଦେଖିଲେ। ପୁଣି ଅତି ଶୀଘ୍ର ନିଜ ସମ୍ମୁଖରେ ଆକାଶରେ ଏକ ସୁନ୍ଦର ବିମାନ ଦେଖାଗଲା।
ଯାହା ଅତି ମହାନ ତେଜରେ ବ୍ୟାପ୍ତ ଥିଲା। ସେଥିରେ ଅନେକ ସବୁ ଛୋଟ ଛୋଟ ଘଣ୍ଟି ଓହଳିଥିଲା। ସେ ତା'ର ତେଜରେ ଚାରିଦିଗ ପୁରା ଆଲୋକ ହେଇଯାଉଥିଲା। ସେ ତାଙ୍କ ବାପାଙ୍କୁ ସେଇ ବିମାନରେ ଦିବ୍ୟ ରୂପ ଧାରଣ କରିଥିବାର ଦେଖି ତାଙ୍କର ମନ ଭିତରେ ବ୍ୟଗ୍ରତା ଦୂର ହୋଇଗଲା। ବାପାଙ୍କର ଶରୀର ପୀତାମ୍ବର ଶୋଭା ପାଉଥିଲା ଏବଂ ମୁନିମାନେ ସବୁ ତାଙ୍କର ସ୍ତୁତି କରୁଥାନ୍ତି। ତାଙ୍କୁ ଦେଖିବା ମାତ୍ରକେ ତାଙ୍କର ପୁଅ ତାଙ୍କୁ ପ୍ରଣାମ କଲା ଏବଂ ପିତା ତାଙ୍କୁ ଆଶୀର୍ବାଦ ଦେଲେ। ତାପରେ ସେ ପିତାଙ୍କୁ ଏହି ବୃତ୍ତାନ୍ତ ସବୁ ପଚାରିଲେ। ତାର ଉତ୍ତରରେ ପିତା ସବୁ କଥା କହି ଏପରି କହିବା ଆରମ୍ଭ କଲେ ଯେ, ପୁତ୍ର, ଦୈବବଶତଃ ମୋ ନିକଟରେ ଗୀତାର ତୃତୀୟ ଅଧ୍ୟାୟ ପାଠ କରି ତୁମେ ଶରୀର ଦ୍ୱାରା କରିଥିବା ଦୁଶ୍ଚର୍ଯ୍ୟ କର୍ମବନ୍ଧନରୁ ମୋତେ ତୁମେ ପାର କରିଦେଲ। ଅତଃ ଏବେ ତୁମେ ଘରକୁ ଫେରିଯାଅ, କାରଣ ଯେଉଁଥିପାଇଁ ତୁମେ କାଶୀ ଯାଉଥିଲ ତାର ଆଉ ପ୍ରୟୋଜନ ଏଇ କ୍ଷଣି ନାହିଁ। ତୃତୀୟ ଅଧ୍ୟାୟର ପଠନରେ ଦ୍ୱାରା ତୁମର ଶୁଦ୍ଧ ହୋଇଗଲା। ଯେଉଁ ତୃତୀୟ ଅଧ୍ୟାୟ ତୁମେ ଆଜି ପର୍ଯ୍ୟନ୍ତ ନିତ୍ୟ ପାଠ କରୁଥିଲ, ସେଇ ପଠନ ଦ୍ୱାରା ତୁମର ତାର କାର୍ଯ୍ୟ ସିଦ୍ଧି ହୋଇଗଲା। ବାପାଙ୍କଠାରୁ ଏଇଭଳି କଥା ଶୁଣି ତାଙ୍କର ପୁଅ ତାଙ୍କୁ ପଚାରିଲା, ବାପା, ମୋତେ ଆପଣ ଏଭଳି କିଛି ହିତ ଉପଦେଶ ଦିଅନ୍ତୁ ଯାହାଦ୍ୱାରା ମୋର କଲ୍ୟାଣ ହେବ। ପୁତ୍ର, ତୁମେ ଏହି କାର୍ଯ୍ୟ ପୁଣି କର। ମୁଁ ଯେଉଁ କର୍ମ କରିଥିଲି ତାହା ମୋର ଭାଇ ବି କରିଥିଲା। ଏଣୁ ସେ ଘୋର ନରକରେ ସବୁ ପଡ଼ିଛନ୍ତି। ତାଙ୍କୁ ମଧ୍ୟ ତୁମେ ଉଦ୍ଧାର କରିବା ଉଚିତ। ତଥା ମୋର କୂଳରେ ଆଉ ଯେଉଁମାନେ ନରକ ଯନ୍ତ୍ରଣାରେ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଉଦ୍ଧାର କରିବା ନିହାତି ଆବଶ୍ୟକ। ଏହା ମୋର ଏକାନ୍ତ ମନୋରଥ ଅଟେ। ପୁତ୍ର, ଯେଉଁ ସାଧନା ଦ୍ୱାରା ତୁମେ ମୋତେ ଏ ସଙ୍କଟରୁ ଉଦ୍ଧାର କଲ, ସେହି ଅନୁଷ୍ଠାନ ଅନ୍ୟମାନଙ୍କର କଲ୍ୟାଣ ପାଇଁ ତୁମେ ମଧ୍ୟ କରିବା ଉଚିତ। ସେହି ଅନୁଷ୍ଠାନ କରି ତାହିଁରୁ ଯେଉଁ ପୁଣ୍ୟ ଉପାର୍ଜିତ ହେବ, ସେହି ନରକୀ ଜୀବଙ୍କୁ ସଂକଳ୍ପ କରି ଦାନ କରିଦିଅ। ତାଦ୍ୱାରା ସେହି ସମସ୍ତ ପୂର୍ବପୁରୁଷମାନେ ସ୍ୱଚ୍ଛ କାଳ ମଧ୍ୟରେ ମୋ ପରି ଶ୍ରୀ ବିଷ୍ଣୁଙ୍କର ପରମଧାମ ପଦକୁ ମଧ୍ୟ ଯାଇପାରିବେ। ପିତାଙ୍କର ଏହି ସନ୍ଦେଶ ଶୁଣି ପୁତ୍ର କହିଲେ, ବାପା, ଯଦି ଏପରି କଥା ଏବଂ ଆପଣଙ୍କର ଏଇଭଳି ଅଭିଳାଷ ଅଛି ଆପଣଙ୍କ ମନ ଭିତରେ, ତାହେଲେ ମୁଁ ନିଶ୍ଚିନ୍ତ ସମସ୍ତ ନରକସ୍ଥିତ ଜୀବଙ୍କୁ ଉଦ୍ଧାର କରିବି। ଏହା ଶୁଣି ତାଙ୍କର ପିତା କହିଲେ, ପୁତ୍ର, ତାହା ହିଁ ହେଉ, ତୁମର କଲ୍ୟାଣ ହେଉ। ମୋର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ତୁମେ ସମ୍ପନ୍ନ ହୋଇଗଲା ବୋଲି ଜାଣିବି। ଏଭଳି ତାଙ୍କ ପୁଅକୁ ଆଶ୍ୱାସନା ଆଉ ଆଶୀର୍ବାଦ କରି ପିତା ଭଗବାନ ବିଷ୍ଣୁଙ୍କର ପରମଧାମକୁ ଚାଲିଗଲେ। ତାପରେ ସେ ନିଜ ଗ୍ରାମକୁ ଲେଉଟି ଆସିଲେ ଏବଂ ପରମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ତାଙ୍କ ସମକ୍ଷରେ ବସି ଆସନ ପକାଇ ପିତାଙ୍କ ଆଦେଶ ଅନୁସାରେ ଗୀତାର ତୃତୀୟ ଅଧ୍ୟାୟ ପାଠ କରିବାକୁ ଲାଗିଲେ ଏବଂ ନରକୀ ଜୀବଙ୍କୁ ଉଦ୍ଧାର କରିବା ଇଚ୍ଛାରେ ଗୀତା ପାଠ ଦ୍ୱାରା ଅର୍ଜିତ ସମସ୍ତ ପୁଣ୍ୟକୁ ସଂକଳ୍ପ କରିଦେଇଥିଲେ। ଏହି ସମୟରେ ଭଗବାନ ବିଷ୍ଣୁଙ୍କର ଦୂତ ଯାତନା ଭୋଗ କରୁଥିବା ପାପୀମାନଙ୍କୁ ମୁକୁଳାଇବା ପାଇଁ ସେ ଯମରାଜାଙ୍କ ନିକଟକୁ ଗଲେ। ଧର୍ମରାଜ ଯମ ବିଷ୍ଣୁଦୂତମାନଙ୍କୁ ସୁନ୍ଦର ସତ୍କାର ମଧ୍ୟ କଲେ ଏବଂ ତାଙ୍କୁ ଭଲମନ୍ଦର କୁଶଳ ବାର୍ତ୍ତା ମଧ୍ୟ ପଚାରିଲେ ଏବଂ ବିଷ୍ଣୁଦୂତମାନେ ଉତ୍ତର ଦେଲେ, ହେ ଧର୍ମରାଜ, ଆମ୍ଭମାନଙ୍କର ସବୁ ଦିଗରୁ ଆନନ୍ଦ ହିଁ ଆନନ୍ଦ। ଏହି ପ୍ରକାରରେ କୁଶଳ ବାର୍ତ୍ତା ପରେ ପିତୃଲୋକଙ୍କର ସମ୍ରାଟ ପରମ ବୁଦ୍ଧିମାନ ଯମ ଏଥରକ ବିଷ୍ଣୁଦୂତମାନଙ୍କୁ ଯମପୁରକୁ ଆସିବାର କାରଣ ପଚାରିଲେ। ବିଷ୍ଣୁଦୂତମାନେ କହିଲେ, ଯମରାଜ, ଭଗବାନ ବିଷ୍ଣୁ ଆମ୍ଭମାନଙ୍କୁ ଆପଣଙ୍କୁ କିଛି ସନ୍ଦେଶ ଦେବା ପାଇଁ ପଠାଇଛନ୍ତି। ଭଗବାନ ଆମ୍ଭମାନଙ୍କୁ ଆପଣଙ୍କ ଦ୍ୱାରା କୁଶଳ ବାର୍ତ୍ତା ପଠାଇଛନ୍ତି ଏବଂ ଆପଣଙ୍କ ନରକରେ ପଡ଼ିଥିବା ସମସ୍ତ ପ୍ରାଣୀକୁ ଛାଡ଼ିଦେବା ପାଇଁ ଆଦେଶ ମଧ୍ୟ ଦେଇଛନ୍ତି। ଅମତି ତେଜସ୍ୱୀ ଭଗବାନ ବିଷ୍ଣୁଙ୍କର ଏହି ଆଦେଶକୁ ଯମରାଜା ନତମସ୍ତକ ହୋଇ ସ୍ୱୀକାର କଲେ। ତାପରେ ନର୍କ ଯନ୍ତ୍ରଣା ଭୋଗ କରୁଥିବା ଜୀବଙ୍କୁ ମୁକ୍ତ କରିଦେଲେ। ଏହାପରେ ଯମରାଜା ସବୁ ଜୀବକୁ ମୁକ୍ତ ଯେଉଁ କରିଥିଲେ, ନିଜର ଶ୍ରେଷ୍ଠ ବିମାନରେ ବସାଇ କ୍ଷୀରସାଗରକୁ ଯାଇ ପହଞ୍ଚିଲେ। କ୍ଷୀରସାଗର ମଧ୍ୟରେ କୋଟି କୋଟି ସୂର୍ଯ୍ୟ ସମାନ କାନ୍ତି ବିଶିଷ୍ଟ ଜଗତ ଗୁରୁ ଶ୍ରୀହରିଙ୍କୁ ମଧ୍ୟ ଦର୍ଶନ କଲେ। ଭଗବାନ ସେତେବେଳେ ଅନନ୍ତନାଗ ଶେଷନାଗଙ୍କର ଶଯ୍ୟା ଉପରେ ଶୟନ କରୁଥିଲେ ଏବଂ ଶେଷନାଗଙ୍କର ଫଣାରେ ଥିବା ମଣିମାନ ଏତେ ଜୋରରେ ପ୍ରକାଶିତ ହେଉଥିଲା ଯେ ଚାରିଦିଗ ପୁରା ସମ୍ପୂର୍ଣ୍ଣ ଆଲୋକିତ ହୋଇଯାଉଥିଲା। ଭଗବାନ ପରମ ଆନନ୍ଦମୟ ଦେଖାଯାଉଥିଲେ। ତାଙ୍କର ହୃଦୟ ବହୁତ ପ୍ରସନ୍ନତାର ସହିତ ପରିପୂର୍ଣ୍ଣ ଥିଲା ଏବଂ ଭଗବତୀ ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖରେ ବସି ନିଜର ସରଳତାର ହୃଦୟସ୍ଥିତ ପ୍ରେମପୂର୍ଣ୍ଣକ ତାଙ୍କୁ ବାରମ୍ବାର ଦେଖୁଥିଲେ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଦେବଗଣମାନେ ତାଙ୍କୁ ସ୍ତୁତି କରୁଥାନ୍ତି। ବ୍ରହ୍ମା ମୁଖନିଃସୃତ ବେଦାନ୍ତ ବାକ୍ୟସମୂହ ମୂର୍ତ୍ତିମାନ ହୋଇ ଭଗବାନଙ୍କର ଗୁଣଗାନ ମଧ୍ୟ କରୁଥିଲେ। ଏହି ପ୍ରକାର ଭଗବାନଙ୍କୁ ଦେଖି ଯମରାଜା ଆପଣା ବିଶାଳ ବୁଦ୍ଧି ଦ୍ୱାରା ତାଙ୍କର ସ୍ତୁତି କରିବାକୁ ଲାଗିଲେ। ଯମରାଜା କହିଲେ, ସମ୍ପୂର୍ଣ୍ଣ ଜଗତର ନିର୍ମାଣକର୍ତ୍ତା ପରମେଶ୍ୱର, ଆପଣଙ୍କର ଅନ୍ତଃକରଣ ଅତ୍ୟନ୍ତ ନିର୍ମଳ। ଆପଣଙ୍କ ମୁଖରୁ ବେଦ ନିଷ୍କୃତ। ଆପଣ ବିଶ୍ୱସ୍ୱରୂପ ଏବଂ ବ୍ରହ୍ମା ଏହାର ବିଧାୟକ। ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଏହି ପ୍ରକାରର ସ୍ତୁତି କରିବା ପରେ ଯୋଡ଼ହସ୍ତ ହୋଇ ଯମରାଜା କହିଲେ, ଜଗତଗୁରୁ, ଆପଣଙ୍କ ଆଦେଶ ଅନୁସାରେ ଏହି ଜୀବମାନଙ୍କୁ ଗୁଣରହିତ ହୋଇଥିଲେ ହେଁ ମୁଁ ମୁକ୍ତ କରିଦେଲି। ଏବେ ମୋର ଯୋଗ୍ୟ ଆଉ ଯାହା କରିବାକୁ ହେବ, ମୋତେ ଦୟାକରି ଆପଣ କୁହନ୍ତୁ। ସେ ଏପରି କହିବା ଯୋଗୁଁ ଭଗବାନ ମଧୁସୂଦନ ମେଘ ସଦୃଶ ଗୁରୁ ଗମ୍ଭୀର ବାଣୀ ଦ୍ୱାରା ଅମୃତ ରସ ବର୍ଷାଇ କହିଲେ, ହେ ଧର୍ମରାଜ, ତୁମେ ସମସ୍ତଙ୍କ ପ୍ରତି ସମଭାବ ରଖି ଲୋକଙ୍କୁ ପାପରୁ ଉଦ୍ଧାର କରିଅଛ। ତୁମ ଉପରେ ଦେହଧାରୀଙ୍କର ଭାର ସମର୍ପଣ କରି ମୁଁ ନିଶ୍ଚିନ୍ତ ହୋଇଅଛି। ଅତଏବ ତୁମେ ତୁମ ନିଜର କାମ କର ଏବଂ ଆପଣା ଲୋକକୁ ନେଉଟି ଯାଅ। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ସେହି ବ୍ରାହ୍ମଣ ପୁତ୍ର ଆପଣା ଜାତିର ଆଉ ସମସ୍ତ ସେହି ନର୍କରେ ଭୋଗୁଥିବା ଜୀବକୁ ନର୍କରୁ ଉଦ୍ଧାର କରି ସ୍ୱୟଂ ମଧ୍ୟ ଏକ ଶ୍ରେଷ୍ଠ ବିମାନ ଦ୍ୱାରା ଶ୍ରୀ ବିଷ୍ଣୁଧାମକୁ ଗମନ କଲେ। କେତେ ସୁନ୍ଦର ଭାବରେ ଭଗବାନ ମହାଲକ୍ଷ୍ମୀକି ତୃତୀୟ ଅଧ୍ୟାୟ ଗୀତାର ପାଠ କରିବାର ମାହାତ୍ମ୍ୟ ବୁଝାଇଛନ୍ତି। ଯଦି ଏ ସାଧାରଣ ଜୀବ ଗୀତାର ତୃତୀୟ ଅଧ୍ୟାୟ ପାଠ କରିବ କିମ୍ବା ଶ୍ରବଣ କରିବ, ତାହେଲେ ଅନେକ ପୁଣ୍ୟ ଫଳ ନିଶ୍ଚିନ୍ତ ପ୍ରାପ୍ତି ହେବ ଓ ତା'ର ସମସ୍ତ ମନୋରଥ ନିଶ୍ଚୟ ପୂର୍ଣ୍ଣ ହେବ। ତେଣୁ ଏ ଜଞ୍ଜାଳମୟ ଜୀବନ ଭିତରେ ଭଗବାନଙ୍କର କଥାକୁ ଆମେ ନିହାତି ମନେ ରଖିବା ଏବଂ କାର୍ଯ୍ୟରେ ଲଗାଇବା। ଏତିକି କହି ମୁଁ କଥାକୁ ବିଶ୍ରାମ ଦେଉଛି। ଆପଣଙ୍କର ସମସ୍ତ ମନୋରଥ ଭଗବାନ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।